ଆସନ୍ତୁ ଆଜି ଆମେ ବନେଇବା ମଟର ଇଟିଲି ରେସିପି ଓ ତା ସହକୁ ଟମାଟୋ ଚଟଣି ରେସିପି। ତ ଚାଲନ୍ତୁ ଏବେ ଆମେ ରେସିପିକୁ ଯିବା। ଏଠି ଦେଖନ୍ତୁ, ମୁଁ ଚାଉଳକୁ ବତୁରେଇ ନେଉଛି ଏବଂ ତା ସହ ମୁଁ ଏଠି ବିରିକି ବି ବତୁରେଇ ନେଉଛି। ଆମେ 4ରୁ 5 ଘଣ୍ଟା ବିରି ଚାଉଳ ବତୁରାଇ ନେବା। ତ ଦେଖନ୍ତୁ, ଏଠି 4ରୁ 5 ଘଣ୍ଟା ହୋଇଗଲା। ତ ମୁଁ ଏବେ ଏଠି ଗ୍ରାଇଣ୍ଡରରେ ଚାଉଳ ଓ ବିରିକୁ ଦେଖନ୍ତୁ ଦେଇଛି। ତା ସାଙ୍ଗରେ ଏଥିରେ ଆମେ ସବୁଜ ମଟର ଦେବା। ଦେଖନ୍ତୁ, ମଟର ଦେଇସାରି ଏବେ ଆମେ ସେଥିରେ ଆମର ଅଦା ଏବଂ ଗୋଟେ କଞ୍ଚା ଲଙ୍କା ନେବା ଏବଂ ଅଳ୍ପ କିଛି ପାଣି ନେବା ଏବଂ ତାକୁ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ଏଠି ଆମେ ଭଲ ଭାବରେ ଗ୍ରାଇଣ୍ଡର କରିନେଲେ ଚାଉଳ, ବିରି ଏବଂ ମଟରକୁ। ଏବେ ଆମେ ଗୋଟେ ଜାଗାକୁ ବାହାର କରି ସେଥିରେ ସ୍ୱାଦ ଅନୁସାରେ ଲୁଣ କିଛି ପକାଇ ତାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଏବେ ଆମର ଇଟିଲି ଛାଞ୍ଚରେ ଆମେ ଛାଞ୍ଚ ସାହାଯ୍ୟରେ ଏଇଭଳିଆ ତେଲ ମାରି ନେବା। ତାପରେ ଆମର ଇଟିଲି ସୋଦୁଅ ବା ଆଣକୁ ଆମେ ସେଥିରେ ଛୋଟ ଚାମଚରେ ଏଇଭଳି ଭାବେ ଆସ୍ତେ ଆସ୍ତେ କରି କଭର୍ କରିନେବା। ଦେଖନ୍ତୁ, ଏଇଭଳି କଭର୍ କରି ନେଇ ସାରିବା ପରେ ଏବେ ଆମେ ତାକୁ ଭଲ ଭାବରେ ସାଇଜ୍ କରିନେବା ଏବଂ ସେଟା ଟିକେ ସୁନ୍ଦର ଦେଖାଯିବା ଲାଗି ଆମେ ସେଥିରେ ଧନିଆ ପାଖୁଡ଼ାକୁ ଏଇଭଳି ଭାବେ ଧନିଆ ପତ୍ର ସଜାଇ ନେବା। ଦେଖନ୍ତୁ, ତ ଏବେ ଆମେ ଚାଲନ୍ତୁ ଇଟିଲି। ଦେଖନ୍ତୁ, ଛାଞ୍ଚରେ ଆମର ପାଣି ବସେଇଥିଲେ, ପାଣି ଆମର ତାତିଗଲାଣି। ଏବେ ଆମେ ଆସ୍ତେ ଆସ୍ତେ କରି ଆମର ସବୁ ପ୍ଲେଟ୍କୁ ଦେଖନ୍ତୁ ଏଇଭଳିଆ ରଖିନେବା। ଦେଖନ୍ତୁ, ତାପରେ ଆମେ ଢାଙ୍କୁଣୀକୁ ଭଲ ଭାବରେ ବନ୍ଦ କରି 10 ମିନିଟ୍ ଛାଡ଼ି ନେବା। ତ ଏଠି ଆମେ ଏବେ ଟମାଟୋ ଚଟଣି ରେସିପିକୁ ଯିବା। ତ ମୁଁ ଏଠି ଅଦା, ରସୁଣ, ଗୋଟେ କଞ୍ଚା ଲଙ୍କା ଏବଂ ଅଳ୍ପ କିଛି ଧନିଆ ପତ୍ର ଏବଂ କଞ୍ଚା ଟମାଟୋ ଏଠି ଦେଢ଼ଟା ନେଇଛି ଏବଂ ଅଳ୍ପ କିଛି ପାଣି, ଗୋଟେ ଫାଳ ଲେମ୍ବୁ ରସ। ଏଠି ଆମେ ଲେମ୍ବୁ ରସକୁ ଚିପୁଡ଼ି ନେବା ଓ ସ୍ୱାଦ ଅନୁସାରେ ଲୁଣ ଏବଂ ତାକୁ ଆମେ ଗ୍ରାଇଣ୍ଡର କରିନେବା। ତ ଦେଖନ୍ତୁ, ଏଠି ଆମର ଗ୍ରାଇଣ୍ଡର ହେଇଗଲା ଟମାଟୋ ଚଟଣି। ତ ଏବେ ଆମର ତାକୁ ଆମେ ବାହାର କରିନେବା ଗୋଟେ ଜାଗାକୁ। ଦେଖନ୍ତୁ, ଏଠି ଆମର ଇଟିଲି ବି ହେଇଯାଇଛି ଭଲ ଭାବରେ। ଦେଖନ୍ତୁ, ଏବେ ଆମେ ତାକୁ ଏଇଭଳି ଚାମଚ ସାହାଯ୍ୟରେ ଗୋଟେ ଗୋଟେ କରି ବାହାର କରି ନେବା। ଏଠି ଆମର ମଟର ଇଟିଲି ଓ ତା ସହ ଟମାଟୋ ଚଟଣି ପ୍ରସ୍ତୁତ ହୋଇଯାଇଛି। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।